ନମସ୍କାର ଦର୍ଶକ ବନ୍ଧୁ, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବିଭିନ୍ନ ପ୍ରକାରର ପକୋଡ଼ି ଘରେ ପ୍ରସ୍ତୁତ କରି ଖାଇଥିବେ। ମୁଁ ଆଜି ଆଳୁରେ ପକୋଡ଼ି ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଳୁ ପକୋଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ବେସନ ନେଇଯାଇଛି। ଏଠି ମୁଁ ଆଳୁକୁ ଭଲସେ ପତଳା ପତଳା କାଟିକି ଏଠି ଭଲସେ ଶୁଖା କରି ରଖିଦେଇଛି। ଏଠି ଚିଲି ଫ୍ଲେକ୍ସ ଆମେ ଦେବା, ଏଠି ଜୁଆଣି ଦେବା, ଏଠି ହଳଦୀ ଗୁଣ୍ଡ ଅଳ୍ପ ଦେବା, ଏଠି ଜିରା ଅଳ୍ପ ଦେବା। ଏଇଟା ଚାଉଳ ଗୁଣ୍ଡ ମୁଁ ନେଇଛି, ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଅଳ୍ପ ପାଣି ଦେଇ ଆମେ ଘୋଳ ପ୍ରସ୍ତୁତ କରିବା। ଆ ଦେହରେ ଟିକେ ଧନିଆ ପତ୍ର ମୁଁ ଦେଲି। ଆପଣ ଚାହିଁଲେ ଭୃଷଙ୍ଗ ପତ୍ର ଦେଇପାରିବେ, ଧନିଆ ପତ୍ର ଦେଇପାରିବେ। ବର୍ତ୍ତମାନ ବ୍ୟାଟରଟା ରେଡ଼ି ହେଇଗଲା। ବେଶୀ ବହଳିଆ ହେବନି କି ବେଶୀ ତରଳ ହେବନି, ମିଡ଼ିୟମ୍ ରହିବ। ଏବେ ଆଳୁ ସବୁ ତା ଦେହରେ ଆଡ଼୍ କରୁଛି, କରିକି ଆକୁ ସବୁ ଭଲସେ ମିଶାଇଦେବା। ଯେହେତୁ ଚାଉଳ ଗୁଣ୍ଡ ଆ ଦେହରେ ଦିଆହେଇଛି, ଆକୁ 2-3 ମିନିଟ୍ ମୁଁ କଭର୍ କରି ରଖିଦେଉଛି। ଆମର 3 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ଟି କାଢ଼ୁଛି। ଟିକେ ଖାଇବା ସୋଡ଼ା ଦେବା, ଅଳ୍ପ ଦେବା, ଚିମୁଟେ ଖଣ୍ଡେ ଦେବା। ଦେଇକି ଆକୁ ମିଶାଇଦେବା। ହାତରେ ଭଲସେ ମିଶାଇ ଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗାଇ କଡ଼େଇଟା ବସେଇ ଦେଇଛି। କଡ଼େଇ ଏବେ ତେଲ ତାତିଗଲାଣି। ମିଡ଼ିୟମରେ ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ବର୍ତ୍ତମାନ ଆ ଦେହରେ ଗୋଳେଇକି ଗୋଟେ ଗୋଟେ ଯେତିକି କଡ଼େଇରେ ଧରିବ ସେତିକି ଆମେ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲେ ଆର ପଟଟା ଆମେ ଉଲଟେଇ ଦେବା। ବହୁତ ବଢ଼ିଆ ଲାଗେ ପକୋଡ଼ିଟି ଖାଇବାକୁ, ମୁଚୁମୁଚୁ ଲାଗିବ। ଯେହେତୁ ଚାଉଳ ଗୁଣ୍ଡ ଦିଆହେଇଛି, ଚିଲି ଫ୍ଲେକ୍ସ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହି ପ୍ରକାର ପକୋଡ଼ି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଆମର ପକୋଡ଼ି ସବୁ ହେଇ ଆସିଲାଣି। ବାଦାମ କଲର୍ ହେଇଗଲେ ଆମେ କାଢ଼ିଦେବା, କାରଣ ଯେଉଁ ଆଳୁଟା ସରୁ ସରୁ ଆଳୁ ଦିଆହେଇଛି, ଟିକେ ସିଝିବ। ବର୍ତ୍ତମାନ ଆମର ହେଇଗଲାଣି। ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି, କାଢ଼ି ଦେଉଛି ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ଆଉ ସବୁ ଗୁଡ଼ାକ ଛାଣି ଦେଉଛି। ଗ୍ୟାସ୍କୁ ପ୍ରଥମେ ହାଇରେ ରଖିବେ, ତାପରେ ମିଡ଼ିୟମ୍ କରିଦେବେ। ଯେତିକି କଡ଼େଇରେ ଧରିବ ଆପଣମାନେ ସେଇ ଅନୁସାରେ ପକାଇବେ, ଅଧିକ ପକାଇବା ଦରକାର ନାହିଁ, ଲାଗିଯିବ। ଦେଖନ୍ତୁ, ଆମର ସବୁତକ ଆଳୁ ପକୋଡ଼ି ବନେଇ ଦେଇଛି। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ପକୁଡ଼ି ସବୁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ପ୍ରକାର ଆଳୁ ପକୁଡ଼ି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।